मैं खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ନିର୍ଦ୍ଦେଶ, କହିଲେ ନନାଙ୍କୁ ଜଲ୍ଦି ଠିକ୍ କର।
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और
ନନା ଯେତେ ଜଲ୍ଦି ଠିକ୍ ହେବେ, ପୁଣି ଲଢ଼ିବେ ରାହୁଲଙ୍କ ସହ। ପ୍ରତାପ ନନା ଲଢୁ ଲଢୁ ଏମିତି ଲଢ଼ିଲେ ଯେ ସିଧା ଚିତପଟାଙ୍ଗ ମେଡିକାଲରେ। ବିଜେପି ଲଢ଼ିଲା ବିଜେଡି ସହିତ, ଓଡ଼ିଶାରେ ସରକାର ବି ଗଠନ କଲା, ହେଲେ ମାଡ଼ ଖାଇଲା କେନ୍ଦ୍ରରେ କଂଗ୍ରେସ ଠାରୁ, ସେ ପୁଣି ରାହୁଲ ଗାନ୍ଧୀଙ୍କ ଠାରୁ। ଏପଟେ ସୁର ଭାଇ କହିଲେ, ଆମ ରାହୁଲ ସେମିତି ନୁହନ୍ତି, ସେ ଭାରି ଭଲ ଲୋକ, ଭାରି ଫିଟ୍ ଲୋକ, ଡେଲି ଏକ୍ସରସାଇଜ କରନ୍ତି। କ'ଣ ଗୋଟେ ଠେଲି ଦେଇଛନ୍ତି ମଜାକରେ, ଆଉ ନନା ଆମର ବୟସ ହେଲାଣି, ନିଜକୁ ସମ୍ଭାଳି ନପାରି ଗଳି ପଡ଼ିଛନ୍ତି। ବିଜେଡି କିନ୍ତୁ ଭାରି ଖୁସି। ସେ ଦଳୀୟ କର୍ମୀଠୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଯେ ଯାହା ହେଇଛି ଭଲ ହେଇଛି ବୋଧହୁଏ। କାହିଁକି ଭାବନି, ନିକଟ ଅତୀତରେ ବିଜେପି ଓଡ଼ିଶାର ଶାସନ ଭାର ନେଇଛି, ଆଉ ଏବେ ଏବେ ସିବିଆଇ ଆଉ ଇଡିକୁ ଲଗେଇ ନାକେଦମ କରିଲାଣି ବିଜେଡିକୁ। ୟା ଭିତରେ ପୁଣି ଏ ପ୍ରତାପ ନନାଙ୍କୁ ମାଡ଼ ଗୋଟେ ସୁଯୋଗ ମିଳିଛି ଆଜ୍ଞା। ସେ ଯାହା ବି ହଉ, ବୟସ୍କ ଲୋକ ଜଣେ ଭଲରେ ଭଲରେ ସୁସ୍ଥ ହୋଇ ଫେରି ଆସନ୍ତୁ। ଅନେକ ଲୋକ ଅପେକ୍ଷା କରିଛନ୍ତି ନନାଙ୍କୁ। ହେଲେ ଗୋଟେ କଥା ଆଜ୍ଞା, ୟା ପରେ ୟାକୁ ନେଇକି ବିଜେଡି ଆଉ ବିଜେପି ଭିତରେ ଝଗଡ଼ା ନ ହଉ।